ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। LIC golden jubilee scholarship ସ୍କିମ୍ରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି LIC ଅଫିସରୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏକ ଲେଟର୍ ଆସିଛି। ସେ ଲେଟର୍ ସମ୍ପର୍କରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଯେଉଁ ଫର୍ମ ରହିଛି, କିଭଳି ଫିଲ୍ଅପ୍ କରିବେ, ପୁରା step by step form fill up ଏବଂ କ'ଣ ସବୁ ଡକୁମେଣ୍ଟ ନେଇ ଭେରିଫିକେସନ୍ କରିବେ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓ ଟିକେ ଲଙ୍ଗ୍ ହୋଇପାରେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଯେଉଁମାନେ ବି LIC golden jubilee scholarship apply କରିଥିଲେ, ସେମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଏବଂ ଚ୍ୟାନେଲଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ଲେଟର୍ ଆସିଛି ଆପଣମାନଙ୍କର LIC ଅଫିସରୁ। ଯେଉଁମାନେ ଯେଉଁ ଡିଭିଜନରୁ ପକାଇଥିଲେ, ସେଇ ଡିଭିଜନରୁ ସେମାନଙ୍କ ପାଖକୁ ଲେଟର୍ ଯାଇଛି। ଦେଖନ୍ତୁ, ସବଜେକ୍ଟ ରହିଛି LIC Golden Jubilee Scholarship for students belonging to economically weaker section, academic year 2022-21. We are pleased to inform you that LIC Golden Jubilee Foundation has shortlisted your online application number. ଯେଉଁମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ହେଇଥିବ, ଦିଆହେଇଥିବ ଏଠି। Consideration of selection under the above scheme. We attach herewith application form. You are requested to submit the application form duly completed along with self-attested copies of educational certificates, income proof mentioned therein on or before 27th January 2021 to the undersigned. ତେଣୁ ଯେଉଁମାନଙ୍କର ଯେଉଁ ଡେଡ଼ଲାଇନ୍ ରହିଛି, ସେଇ ଡେଡ଼ଲାଇନ୍ ଭିତରେ ସେମାନଙ୍କୁ ଏ ସେଲ୍ଫ ଫର୍ମ ପୂରଣ କରି, ସେଲ୍ଫ ଆଟେଷ୍ଟେଡ଼ କପି ଏବଂ ଡକୁମେଣ୍ଟ ଯାହା ସବୁ ମାଗିଛି, ସେସବୁ ନେଇକରି ତା'ର ଯେଉଁ ଡେଡ଼ଲାଇନ୍ ଭିତରେ ଅଛି, ସେଇ ଡେଡ଼ଲାଇନ୍ ଭିତରେ ଯାଇ ଭେରିଫିକେସନ୍ କରିବାକୁ ପଡ଼ିବ। For any inquiry, you may be contact with mobile number. ତେଣୁ ପ୍ରତିଟି ଯେଉଁମାନଙ୍କ ଲେଟର୍ ଆସିଛି, ସେମାନଙ୍କ ପାଇଁ ଗୋଟେ ଗୋଟେ ମୋବାଇଲ୍ ନମ୍ବର ଦିଆଯାଇଛି। ସେମାନେ ଯଦି କିଛି ଡାଉଟ୍ ରହିଥିବ, ସେ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ତାପରେ ଆମେ ବର୍ତ୍ତମାନ ସବୁ ଫର୍ମ ଦେଖିବା। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଆପ୍ଲିକେସନ୍ର ଏ ହେଉଛି ଫର୍ମାଟ୍। ଆପଣମାନେ ନିଜର ଫଟୋ ଏଠି ପେଷ୍ଟ କରିବେ ଫଟୋ ଜାଗାରେ। ଦେଖନ୍ତୁ, ପ୍ଲିଜ୍ ନେମ୍ the name ଆପଣମାନେ ବଡ଼ ଅକ୍ଷରରେ ଲେଖିବେ, ଅର୍ଥାତ୍ କ୍ୟାପିଟାଲ ଅକ୍ଷରରେ ଲେଖିବେ ବୋଲି ଏଠି କୁହାଯାଇଛି। ବ୍ଲକ୍ ଲେଟରରେ ଲେଖିବେ। ଦେଖନ୍ତୁ, ସର୍ ନେମ୍ ଅଛି, ଫାଷ୍ଟ ନେମ୍ ଅଛି, ମିଡ଼ିଲ୍ ନେମ୍ ଅଛି। ତେଣୁ ଆପଣମାନଙ୍କ ଫାଷ୍ଟ ନେମ୍ ଯାହା ଥିବ ଫାଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଯାହା ମିଡ଼ିଲ୍ ଦେବେ, ସର୍ ନେମ୍ରେ ଆପଣମାନଙ୍କ ଟାଇଟେଲଟା ଦେବେ। ଦେଖନ୍ତୁ, ଏଠି ଫାଦର ନେମ୍ ମାଗିଛି। ଆପଣମାନଙ୍କ ଫାଦର ନେମ୍ ଯାହା ଥିବ ଲେଖିବେ, ମଦର ନେମ୍ ଲେଖିବେ। ତାପରେ ଏଠି state, union territory of domicile। Domicile ଅର୍ଥାତ୍ ଆପଣମାନେ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ସେଠି ଲେଖିବେ। ତାପରେ address of correspondence, correspondence address ଆପଣମାନଙ୍କ ଦେବେ। ନେମ୍ ଲେଖିବେ, ହାଉସ୍ ନମ୍ବର ଯଦି ଆପଣମାନଙ୍କର ଥିବ ଲେଖିବେ, ମଲ୍ ସିଟ୍ ଯଦି ଆପଣମାନଙ୍କୁ ମଲ୍ ପାଖାପାଖି ଥିବ ସେଠି ଲେଖିବେ, ସିଟି, ଭିଲେଜ୍, ପୋଷ୍ଟ ଅଫିସ୍ ଲେଖିବେ। ଆପଣମାନଙ୍କ ସିଟି ଯାହା ହେଇଥିବ କି ଭିଲେଜ୍ ଯେଉଁଟା ଥିବ, ପୋଷ୍ଟ ଅଫିସ୍ ସେଟା ଲେଖିବେ। ଡିଷ୍ଟ୍ରିକ୍ଟ ଲେଖିବେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ଲେଖିବେ ଓଡ଼ିଶା। ନିଜର ପିନ୍କୋଡ଼୍ ଦେବେ। ତାପରେ ଆପଣମାନେ ନିଜର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ତାପରେ ଦେଖନ୍ତୁ, ଏଠି date of birth, please enclose certificate। ସାର୍ଟିଫିକେଟ୍ରେ ଯାହା ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଦେଖନ୍ତୁ, ଫାଷ୍ଟ ଡେ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ତାପରେ ଆପଣମାନେ ଯଦି ମେଲ୍ ହେଇଥିବେ ମେଲ୍ ଲେଖିବେ, ନହେଲେ ଫିମେଲ୍ ହେଇଥିଲେ ଫିମେଲ୍ ଲେଖିବେ। ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ।
ରିଲିଜିଅନ୍ ଯଦି ଆପଣମାନଙ୍କର ହିନ୍ଦୁ ହେଇଥିବେ, ହିନ୍ଦୁଜିମ୍ ଲେଖିବେ। ଯିଏ ବି ଯେଉଁ ରିଲିଜିଅନ୍ ହେଇଥିବ, ନିଜ ରିଲିଜିଅନ୍ ଲେଖିବେ। ଇଏ ଗଲା ଫାଷ୍ଟ ଫର୍ମ ଫର୍ମାଟ୍। ଆମେ ବର୍ତ୍ତମାନ ସେକେଣ୍ଡ ଫର୍ମ ଫର୍ମାଟ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ସେକେଣ୍ଡ ଫର୍ମାଟ୍ର ଫର୍ମ ରହିଛି। ଦେଖନ୍ତୁ, କାଟାଗୋରୀ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ କେଉଁ କାଟାଗୋରୀ, ଯିଏ ଯଦି ଜେନେରାଲ୍ ହେଇଥିବ ଜେନେରାଲ୍ ସିଲେକ୍ଟ କରିବେ, ଯିଏ OBC ହେଇଥିବ OBC select କରିବେ, ଯିଏ SC, ST କି ଅଦର ଯାହା ବି ହେଇଥିବେ, ସେଇଠି ବକ୍ସରେ ଆପଣମାନେ ଟିକ୍ କରିବେ। ଦେଖନ୍ତୁ, ଡିଟେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଡିଟେଲ୍ ଆପଣମାନଙ୍କର ମାଗିଛି। ଦେଖନ୍ତୁ, ଆପଣମାନେ ଯଦି ମାଟ୍ରିକରୁ ଦେବେ, +2 ଦେବେ, ତାପରେ ଆପଣମାନେ +3 ଯଦି ପଢ଼ୁଛନ୍ତି +2 ଦେବେ। ତାପରେ ଏକ୍ଜାମିନେସନ୍ କେଉଁଠୁ ଆପଣ କେଉଁ ଇୟର୍ରୁ ପାସ୍ କରିଛନ୍ତି, ଇୟର୍ ଦେବେ, କେଉଁ ଡିଭିଜନ୍ ପାଇଛନ୍ତି ସେଠି ଲେଖିବେ, ପରସେଣ୍ଟେଜ୍ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, ମେନ୍ ସବଜେକ୍ଟ ଲେଖିବେ, ତାପରେ କେଉଁ ଇନଷ୍ଟିଟ୍ୟୁସନ୍, କେଉଁ କଲେଜରୁ ପାସ୍ କରିଛନ୍ତି ଲେଖିବେ। ତେଣୁ detail information educational, first matric ଦେବେ, ତାପରେ +2 ଦେବେ, ତାପରେ +3 ଦେବେ, ଯିଏ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିଛନ୍ତି ଦେବେ। ତାପରେ detail of course for which scholarship is being to, ଆପଣମାନେ କେଉଁ ଲେବୁଲ୍ ପାଇଁ ସ୍କଲାରସିପ୍ ପକାଇଛନ୍ତି, କେଉଁ ଲେବୁଲ୍ ପାଇଁ ପକାଇଛନ୍ତି, ନେମ୍ ଅଫ୍ the class ଲେଖିବେ। ଆପଣମାନେ ବର୍ତ୍ତମାନ ଯଦି ଜଣେ +2 ପାସ୍ କରୁଛି, +3 ଲେବୁଲ୍, ତେଣୁ +3 ପାଇଁ ସେମାନେ ନେମ୍ ଅଫ୍ the class ଦେବେ, +3 ଲେଖିବେ। ତାପରେ ଡ୍ୟୁରେସନ୍ ଅଫ୍ କ୍ଲାସ୍ କୋର୍ସ, ଆପଣମାନେ +3 ଯେଉଁମାନେ କରୁଛନ୍ତି ସେମାନେ 3 ବର୍ଷ, 3 ଇୟର୍ ଲେଖିଦେବେ। ଏକାଡେମିକ୍ ଇୟର୍ ଲେଖିବେ ଆପଣମାନେ 2021ରୁ ଷ୍ଟାର୍ଟ ହେଲା, ଲେଖିଦେବେ 2021। ତାପରେ class course last attach academic year, ତାକୁ ଆଟାଚ୍ କରିବେ। Total mark obtained and percentage in last examination, ଯେଉଁ ଲାଷ୍ଟ ପରୀକ୍ଷାରେ ଆପଣମାନେ କେତେ ମାର୍କ ସିକ୍ୟୋର କରିଛନ୍ତି ସେଠି ଲେଖିବେ। ତାପରେ ଦେଖିବା detail of school, college, institute including residential ones, name of the school, college, institution where is admitted, ଆପଣମାନେ ଆଡ଼ମିସନ୍ ଯେଉଁଠି ନେଇଛନ୍ତି ସେ କଲେଜ ନାଁ ଲେଖିବେ। ଆଡ୍ରେସ୍ ଅଫ୍ ସ୍କୁଲ କଲେଜର ସେ ଯେଉଁଠି ପଢ଼ୁଛନ୍ତି +3 ତାର ଡିଟେଲ୍ ଇନଫର୍ମେସନ୍ ଲେଖିବେ। ଯେଉଁମାନେ +2 ବି ଯେଉଁଠି ନାମ ଲେଖାଇଛନ୍ତି ତାର ଡିଟେଲ୍ ଇନଫର୍ମେସନ୍ ଲେଖିବେ। ତାପରେ ରହିଛି ଟୋଟାଲ୍ ଆନୁଆଲ୍ କୋର୍ସ ଫି, ଯେଉଁ ଆପଣମାନେ ଯେଉଁ ଆଡ଼ମିସନ୍ ନେଉଛନ୍ତି ତାର ଟୋଟାଲ୍ ଆନୁଆଲ୍ କେତେ ଟଙ୍କା ସେ ପଢ଼ିବା ବାବଦ ନେଉଛନ୍ତି ସେ ସମ୍ପର୍କରେ ବି ସୂଚନା ଦେବେ। Whether you are receiving any scholarship, ଦେଖନ୍ତୁ ଏଇଠି ଆପଣମାନେ ବହୁତ ବ୍ରେନ୍ ଖଟେଇବାର ଅଛି। ଯଦି ସେ କହୁଛି ଆପଣମାନେ ଯଦି ଅଲଗା ସ୍କଲାରସିପ୍ ଆପ୍ଲାଏ କରି ଆଧାର କରୁଛନ୍ତି, ସେମାନେ ହୁଏତ କାଟି ଦେଇପାରନ୍ତି, କିନ୍ତୁ ଆପଣମାନେ ନୋ କରିବେ, ନୋ କରିବେ। ଯଦି ଆପଣମାନଙ୍କୁ ସେଠି ବି ପଚାରନ୍ତି ଅଲଗା ସ୍କଲାରସିପ୍ ଆପଣମାନେ ଆବେଦନ କରୁଛନ୍ତି ନାହିଁ, ଆପଣମାନେ ନୋ କରିବେ, ସେଥିରେ କିଛି ଯାଏ ଆସେ, ଆପଣମାନେ ନୋ କରିବେ। Are you please give following detail, name of the scholarship scheme, amount of scholarship. ଯଦି ଆପଣମାନେ ୟେସ୍ କଲେ ତାହେଲେ ଏସବୁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ବେଟର୍ ହେବ ନୋ କରିବେ। ତାପରେ ଇଏ ଗଲା ଆମର ଫର୍ମାଟ୍ 2। ବର୍ତ୍ତମାନ ଆମେ ଫର୍ମାଟ୍ 3 ଦେଖିବା। ଫର୍ମାଟ୍ 3ରେ କ'ଣ ପୂରଣ କରିବାକୁ ପଡ଼ିବ ଦେଖନ୍ତୁ। ଫର୍ମାଟ୍ 3ରେ ହେଉଛି detail of bank account student. ଦେଖନ୍ତୁ, ଆପଣମାନେ ଫର୍ମାଟ୍ 3ରେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବେ, name of the bank account, bank account number ଦେବେ, ନେମ୍ ଅଫ୍ the bank, କେଉଁ ବ୍ୟାଙ୍କରେ ସେ ଆକାଉଣ୍ଟ ଅଛି ତା ଡିଟେଲ୍ ଦେବେ, full address of the bank branch, ଆପଣମାନଙ୍କ ବ୍ରାଞ୍ଚର ଡିଟେଲ୍ ଇନଫର୍ମେସନ୍ ଦେବେ, ଷ୍ଟେଟ୍ ଲେଖିବେ, ପିନ୍କୋଡ଼୍ ଲେଖିବେ, ସେ ବ୍ୟାଙ୍କର ସବୁ ଡିଟେଲ୍ ଦେବେ। ଏଥିରେ କେବଳ ବ୍ୟାଙ୍କ ଡିଟେଲ୍ ଅଛି, ଯେଉଁଟା ଫର୍ମାଟ୍ 3ରେ ବ୍ୟାଙ୍କ ଡିଟେଲ୍ ଅଛି। Annual income of parent guardian in the student, ଆପଣମାନଙ୍କର ଯେହେତୁ ସେଠି କହିଛି ଲେସ୍ ଦେନ୍ 2 ଲାଖ୍, ତେଣୁ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଏଠି ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର। ଏସବୁ ଫିଲ୍ଅପ୍ କରିବେ। ଏଥିରେ ବ୍ୟାଙ୍କ ଡିଟେଲ୍ ସବୁ ଦେବେ ଏବଂ ଇନକମ୍ ସାର୍ଟିଫିକେଟ୍ ସମ୍ପର୍କରେ ଏଠି ସୂଚନା ଦେବେ। ଏଇଟା ହେଉଛି ଫର୍ମାଟ୍ 3 ଆପଣମାନଙ୍କର ରହିଲା। ବର୍ତ୍ତମାନ ଆମେ ଫର୍ମାଟ୍ 4 ଦେଖିବା। ଫର୍ମାଟ୍ 4ରେ କ'ଣ ସବୁ ଡିଟେଲ୍ ରହିଛି ଦେଖନ୍ତୁ। ଏଇ ଫର୍ମାଟ୍ 4ଟା ଆପଣମାନଙ୍କର ଅଫିସିଆଲ୍ କାମ ସବୁ, ଏଇଟା କଲେଜ ଜରିଆରେ ଫିଲ୍ଅପ୍ କରିବେ। The detail of school, college, institute including residential ones. କ'ଣ ଦେଖନ୍ତୁ, name of the school, college, institute where is the admitted, ସେଠି ଆପଣମାନେ ଯେଉଁ ସ୍କୁଲ କଲେଜ ନାଁ ଲେଖାଇଛନ୍ତି ସେଠି ଲେଖିବେ। Address of school, college, institute address ଦେବେ, ଟେଲିଫୋନ୍ ନମ୍ବର ଦେବେ, ଫ୍ୟାକ୍ସ ଯଦି ଥିବ, ଫ୍ୟାକ୍ସ ତ ପ୍ରାୟ ଥିବ, ଫ୍ୟାକ୍ସ ଦେବେ, ଇମେଲ୍ ଆଡ୍ରେସ୍ ମଧ୍ୟ ଦେବେ। If you private institute in the school college recognize, so it is name of authority which is has be recognize. ଯଦି ପ୍ରାଇଭେଟ୍ରେ ପଢ଼ୁଛନ୍ତି, ଓଡ଼ିଶାର କେଉଁ ଗଭର୍ଣ୍ଣମେଣ୍ଟ ତାକୁ ରେକଗ୍ନାଇଜ୍ କରୁଛି, ସେ ଇନଫର୍ମେସନ୍ ଦେବେ। ତାପରେ verification information to be furnished by the head of school or recognize institution, ଏଇଟା ଅଫିସିଆଲ ଫିଲ୍ଅପ୍ କରିବେ। ଏଇଟା ଆପଣମାନଙ୍କର ଏ ଯେଉଁ ସେକ୍ସନ୍ ରହିଲା, ୟାକୁ କେବଳ କଲେଜ ଫିଲ୍ଅପ୍ କରିବେ, କଲେଜ ଅଫିସିଆଲ ମାନେ ଫିଲ୍ଅପ୍ କରିବେ, ଯାହା ଏଠି ଡିଟେଲ୍ ଦେଇଛି। ତେଣୁ ଏଥିରେ ଆପଣମାନଙ୍କର କିଛି ଲେଖିବାର ନାହିଁ। ଦେଖନ୍ତୁ, signature of head of school college, ଆପଣମାନଙ୍କର ଅଫିସିଆଲ ଷ୍ଟାମ୍ପ ମାଡ଼ା ହେବ ଏବଂ ଅଫିସିଆଲ ସିଗ୍ନେଚର୍ ମଧ୍ୟ ହେବ। ଏଇଟା କେବଳ ଆପଣମାନଙ୍କର କଲେଜ ଫିଲ୍ଅପ୍ କରିବ, ନମ୍ବର 4 ଯେଉଁ ଫର୍ମାଟ୍ଟା। ବର୍ତ୍ତମାନ ଆମେ 5 ଦେଖିବା, 5ରେ କ'ଣ ରହିଛି। ନମ୍ବର 5ରେ ଯେଉଁ ରହିଛି, ଗୋଟେ ଡିକ୍ଲାରେସନ୍ ରହିଛି, declaration of parents guardians income certificate ଆପଣମାନଙ୍କର ଏଠି ମ୍ୟାଣ୍ଡାଟୋରି କରାଯାଇଛି। ଦେଖନ୍ତୁ, ଆପଣମାନଙ୍କ ପ୍ୟାରେଣ୍ଟର ଯେତିକି ଇନକମ୍ ଥିବ ସେଠି ଲେଖିବେ ଏବଂ ନାଁ ଲେଖିବେ, ଆପଣମାନଙ୍କ ବାପାଙ୍କ ନାଁ ଲେଖିବେ। ତ ନେମ୍ ଅଫ୍ ଆପଣମାନେ ନିଜ ସନ୍ ନାଁ ଲେଖିବେ। ଯାହା ବି ଏଠି ସବୁ ଦେଇଛି, ପ୍ୟାରେଣ୍ଟର ଇନକମ୍ କେତେ, ସେତିକି ଟଙ୍କା ଲେଖିବେ, ଏଠି ଫିଗରରେ ଲେଖିବେ ବାସ୍। ତାପରେ ଦେଖନ୍ତୁ, ଫାଦର ମଦର ଗାର୍ଡ଼ିଆନଙ୍କ ସିଗ୍ନେଚର୍ ଏଠି କରିବେ। କଲା ପରେ ଇଏ ଗୋଟେ ଡିକ୍ଲାରେସନ୍ ଦେଇଛି, ଡେଟ୍ ଦେବେ। ଏତିକି ଆପଣମାନଙ୍କର କରିବାକୁ ପଡ଼ିବ, ଆଉ କିଛି ୟା ସହିତ ଏକ୍ସଟ୍ରା ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କ'ଣ ସବୁ ଡକୁମେଣ୍ଟ ନେଇକରି ଆପଣମାନେ ଯେଉଁ ଡିଭିଜନରୁ ଆପଣମାନଙ୍କୁ ଲେଟର୍ ଆସିଛି, ସେ ଡିଭିଜନରେ ଆପଣମାନଙ୍କୁ ଯାଇ ଭେରିଫିକେସନ୍ କରିବାକୁ ପଡ଼ିବ। ତେଣୁ ନମ୍ବର 4 ଯେଉଁ ଫର୍ମାଟ୍ ରହିଛି, ସେଇଟା କେବଳ କଲେଜ ଫିଲ୍ଅପ୍ କରିବ, ନହେଲେ ଆଉ ସବୁ ଆପଣମାନେ ଫିଲ୍ଅପ୍ କରିପାରିବେ। କ'ଣ ଡକୁମେଣ୍ଟ ନେବେ? ଡକୁମେଣ୍ଟ ଆପଣମାନଙ୍କ ସବୁ ନେବାକୁ ପଡ଼ିବ। ମ୍ୟାଟ୍ରିକ୍, ଯେଉଁମାନେ ମ୍ୟାଟ୍ରିକ୍ ଲେବୁଲ୍ ପାଇଁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, +2 ଲେବୁଲ୍ ପାଇଁ ପକାଉଛନ୍ତି, ସେମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିଁ ଦେଖାଯିବ। ଯେଉଁମାନେ +2 ପାସ୍ ଆଉଟ୍ କରୁଛନ୍ତି, +3 ପଢ଼ୁଛନ୍ତି, ସେମାନଙ୍କର +2 ଦେଖାଯିବ, କାରଣ ସେମାନେ +2ରେ 60% ରଖିଥିଲେ ସେମାନେ +3ର 3 ବର୍ଷ ସ୍କଲାରସିପ୍ ପାଇବେ। ତେଣୁ ଯେଉଁମାନେ ବି ଯେଉଁ ଲେବୁଲ୍ ପାଇଁ ପକାଇଛନ୍ତି, ସେମାନେ ସେମାନଙ୍କ ଡକୁମେଣ୍ଟ ନେବେ, ମ୍ୟାଟ୍ରିକ୍ ନେବେ, +2 ନେବେ, +3ର ଯଦି କେଉଁ ବି ସେମିଷ୍ଟାର ପାଇଛି ଯେଉଁମାନଙ୍କର, କାରଣ ଡକୁମେଣ୍ଟ ୱାନ୍ ଭେରିଫିକେଟର ଗୋଟେ ସମୟରେ ହେବ। ଆପଣମାନଙ୍କର ଯଦି +2ରେ ଫାର୍ଷ୍ଟ ଇୟର୍ରେ ପକାଉଛନ୍ତି, ତାହେଲେ +2 ସେକେଣ୍ଡ ଇୟର୍ରେ ଆପଣମାନେ ବି ସ୍କଲାରସିପ୍ ପାଇବେ। ତେଣୁ ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ ପକାଉଛନ୍ତି, ସେମାନେ 3 ବର୍ଷ ମଧ୍ୟ ସ୍କଲାରସିପ୍ ପାଇବେ। ତେଣୁ ଏଇସବୁ ଡକୁମେଣ୍ଟ, ଏହା ସହିତ ଆପଣମାନଙ୍କର matric certificate, passport size photo, bank detail, ଏସବୁ ଅରିଜିନାଲ୍ ମଧ୍ୟ ଆପଣମାନଙ୍କୁ ନେବାକୁ ପଡ଼ିବ। Income certificate original, resident, caste, ଏସବୁ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ନେଇକରି ଯେଉଁ LIC ଅଫିସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣମାନଙ୍କ ଯେଉଁ ଯାହାର ବି ଯେଉଁ ଡିଭିଜନ୍ ଥିବ, କାହାର ଯେଉଁ ଡିଷ୍ଟ୍ରିକ୍ଟ ଡିଭିଜନ୍ ହେଇଥିବ କି କଟକ ହେଇଥିବ, ସେ ଡିଭିଜନ୍କୁ ଏସବୁ ଡକୁମେଣ୍ଟ ନେଇ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପହଞ୍ଚିବାକୁ ପଡ଼ିବ। ପହଞ୍ଚିଲେ ଆପଣମାନଙ୍କର ସ୍କଲାରସିପ୍ ଓକେ ହେଇଯିବ, କେବଳ ପଇସା ଆସିବ। ଫେବୃଆରୀ ଶେଷ ବେଳକୁ ଆପଣମାନଙ୍କର ପଇସା ପଳେଇ ଆସିବ। ତେଣୁ ଇଏ ହେଉଛି LIC golden jubilee scholarship ନେଇ ଲେଟର୍ ବର୍ତ୍ତମାନ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆସିଛି। ବହୁତ ସାରା ଛାତ୍ରଛାତ୍ରୀମାନେ କମେଣ୍ଟ କରିଥିଲେ ଯେ ଆପଣ ଫେକ୍ ନ୍ୟୁଜ୍ ଦେଉଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଲେଟର୍ ଆସିନି। ତେଣୁ ଆପଣମାନେ ରିଏଲାଇଜ୍ କରୁଥିବେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ସତ୍ୟ ଇନଫର୍ମେସନ୍ ଦିଏ ଏବଂ ଷ୍ଟୁଡ଼େଣ୍ଟମାନଙ୍କୁ କେତେ ହେଲ୍ପ କରେ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।